ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ତେଣୁ ଯେମିତି ସୂଚନା ରହିଛି, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଫନି ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିପାରେ, ପୁରୀକୁ ହିଟ୍ କରିବ। ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଅପରାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେଥିରେ ପରିବର୍ତ୍ତନ ଯାହା ସୂଚନା ଆସୁଛି, ପରିବର୍ତ୍ତନ ଘଟିଛି। 8ଟାରୁ 10ଟା, ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗକୁ ହିଟ୍ କରିବ ଫନି। ବର୍ତ୍ତମାନ ଯାହା ତଥ୍ୟ ରହିଛି, 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ତେଣୁ ନିଶ୍ଚିତ ରୂପରେ ଯେମିତି ଆମେ ପୁରୀର ଚିତ୍ର କିଛି ସମୟ ତଳେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଯେମିତି ସୂଚନା ଦେଉଥିଲେ, ଯେଉଁ ପ୍ରକାରର ପୁରୀର ସ୍ଥିତି ରହିଥିଲା, ବର୍ତ୍ତମାନ ସମୁଦ୍ରର ସ୍ଥିତି କିଭଳି ଭାବରେ ଆମେ ଦେଖୁଥିଲେ ଯେ ଅଶାନ୍ତ ରହିଥିଲା। ପୁଣି ଥରେ ପୁରୀ ଫେରିବା। ବର୍ତ୍ତମାନ ଅମୂଲ୍ୟରତ୍ନ ସାହୁ ଆମ ସହିତ ରହିଛନ୍ତି, କଳିଙ୍ଗ ଟିଭି ରିପୋର୍ଟର। ଅମୂଲ୍ୟରତ୍ନ, ଯେମିତି ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ପୁରୀରେ ଚିତ୍ର କିଛି ସମୟ ତଳେ ଶୈଳେନ୍ଦ୍ର ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁଥିରେ ସମୁଦ୍ର ଢେଉ ପାଖାପାଖି 40 ଫୁଟ ପାଖକୁ ପଳେଇ ଆସିଛି, ଆଗକୁ ପଳେଇ ଆସିଛି, ତ ନିଶ୍ଚିତ ରୂପରେ ଏକଥା କୁହାଯାଇପାରିବ ଯେ ସମୁଦ୍ର ଅଶାନ୍ତ ହେଲାଣି ଏବଂ ପୁରୀରେ ଫନିର ପ୍ରଭାବ ମଧ୍ୟ ଟିକେ ଟିକେ ପଡ଼ିବା ଆରମ୍ଭ ହେଲାଣି। ଯେହେତୁ ଖୁବ୍ କମ୍ ସମୟ ରହିଛି ଲ୍ୟାଣ୍ଡଫଲ୍, ଯାହା ମାନେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ କୁହାଯାଉଛି, 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି।
ହଁ ମୃଣାଳ, ସମୁଦ୍ର ଅଶାନ୍ତ ହେଲାଣି, ଫନିର ପ୍ରଭାବ ପରିଲକ୍ଷିତ ହେଉଛି। କିଛି ସମୟ ପୂର୍ବରୁ ପ୍ରବଳ ଜୋରରେ ବର୍ଷା ବି ହେଇଛି ଏବଂ ସମୁଦ୍ର ଘୋର ଗର୍ଜନ ସହିତ ଯେଉଁ ବିପଦ ସଂକେତ ମାର୍କ ଦିଆଯାଇଥିଲା ତାକୁ ଟପି ଯାଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖାଇବେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେଉଁ ବିପଦ ସଂକେତ ଦିଆଯାଇଥିଲା ସେଥିପାଇଁ ଯେଉଁ ଦଉଡ଼ି ବନ୍ଧା ହେଇଥିଲା ତାହା ସିଏ ଟପି ଯାଇଛି ଏବଂ ଢେଉର ଉଚ୍ଚତା ବି ବଢ଼ିଛି। କୂଳ ଲଙ୍ଘିବାକୁ ବସିଲାଣି ସମୁଦ୍ର, ଏଇଭଳି ଅବସ୍ଥା ହେଲାଣି। ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି। ନିଶ୍ଚିତ ଭାବରେ ଫନିର ପ୍ରଭାବ ପଡ଼ୁଛି। ଆଉ ଯେହେତୁ ଆଗାମୀ 12 ଘଣ୍ଟା ଭିତରେ ଫନି ଲ୍ୟାଣ୍ଡଫଲ୍ କରିବ ପୁରୀରେ, SRC ଯାହା ସୂଚନା ଦେଉଥିଲେ ସେ ସୂଚନା ଅନୁଯାୟୀ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରି ଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଏବଂ ବାରମ୍ବାର ସାଇରେନ୍ ମାଧ୍ୟମରେ ତଳି ସ୍ଥଳର ଲୋକଙ୍କୁ ଉପରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୋ ସହିତ ଅଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତାଙ୍କ ନିକଟରୁ ଶୁଣିବା। କୁହନ୍ତୁ, କ'ଣ ସବୁ ପଦକ୍ଷେପ ନେଇଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ପୁରୀରେ ସେଣ୍ଟର କରୁଛି, ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସିଛି ଏବଂ ଏ ସୂଚନା ଆସିବା ପରେ ପୁରୀ ଜିଲ୍ଲା ଦାୟିତ୍ୱରେ ଯେଉଁ ବରିଷ୍ଠ IAS ଅଧିକାରୀ ଅଛନ୍ତି ସୁରେଶ ମହାପାତ୍ର ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ବରିଷ୍ଠ IPS ଅଧିକାରୀ କେନ୍ଦ୍ରାଞ୍ଚଳ IG, ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିଛନ୍ତି ଏବଂ ଯାହା ଆଲୋଚନା ହେଉଛି ଯେ ପୁରୀର କୋଷ୍ଟ ଲାଇନ୍ ପୁରାପୁରି ଯେତେବେଳେ ରହିଛି, 11ଟି ଯାକ ବ୍ଲକ ସବୁଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପୂର୍ବରୁ 6ଟି ବ୍ଲକ କୁହାଯାଉଥିଲା, ଏବେ କିନ୍ତୁ କୃଷ୍ଣପ୍ରସାଦ ଠାରୁ ଆରମ୍ଭ କରି ଚିଲିକା, ବ୍ରହ୍ମଗିରି, ତାପରେ ସତ୍ୟବାଦୀ, ଏପଟେ ପୁରୀର ନିମାପଡ଼ା, କାକଟପୁର ଏବଂ ପୁରୀ ସଦର ବିଶେଷ କରି ଏବଂ ଗୋପ ଯାହାକି ଚନ୍ଦ୍ରଭାଗା ନିକଟରେ ରହିଛି, ଏସବୁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ଏଭାକୁଏସନ୍ କରିବା କଥା ଆଜି ମଧ୍ୟାହ୍ନରୁ ଆରମ୍ଭ ହୋଇଥିଲା ଏବଂ ସଫଳତାର ସହ କରାଯାଇଛି ବୋଲି ସୁରେଶ ମହାପାତ୍ର ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ପାଖାପାଖି 1,11,000, ପୂର୍ବରୁ ଥିଲା 1,04,000 ଲୋକଙ୍କୁ ସ୍ଥାନାନ୍ତର କରିବାର ଯୋଜନା ଥିଲା, କିନ୍ତୁ 1,11,000 ସ୍ଥାନାନ୍ତର ହୋଇସାରିଲାଣି ବୋଲି କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି ଏବଂ ଯେଉଁ ଏଭାକୁଏସନ୍ର କାମ ସେଇଟା ଜୋରସୋରରେ ଆଗେଇ ଚାଲିଛି ଏବଂ ଆଶା କରାଯାଉଛି ପାଖାପାଖି 1.5 ଲକ୍ଷ ଲୋକଙ୍କୁ ମଧ୍ୟ ସେମାନେ ଏଭାକୁଏସନ୍ କରିକି ବିଭିନ୍ନ ସେଲ୍ଟର ହୋମ୍ରେ ରଖିବେ। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ପୁରୀ ଜିଲ୍ଲାର 179ଟି ରହିଛି, ସେଥିମଧ୍ୟରୁ ପାଖାପାଖି 44ଟି କୁ ଅତି ସମ୍ବେଦନଶୀଳ ସ୍ଥାନରେ ଯେଉଁଗୁଡ଼ାକ ରହିଛି ସେ ସ୍ଥାନରେ ସେମାନଙ୍କୁ ଆଣି ରଖାଯାଉଛି ଏବଂ ରନ୍ଧା ଖାଦ୍ୟ ଦେବା କାର୍ଯ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବାର ମଧ୍ୟ ସୂଚନା ମିଳୁଛି। ଏବଂ ତା ସହିତ ମଧ୍ୟ ଆମେ ଯାହା ସୂଚନା ମିଳିଛି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 1 ଲକ୍ଷ କୁଇଣ୍ଟାଲ ଚୁଡ଼ା ଏବଂ ଗୁଡ଼ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦେବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏବଂ ପୁରୀରେ କିଛି ସମୟ ପାଇଁ ଯେହେତୁ ପାଖାପାଖି ଗୋଟାଏ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ହେଇଥିଲା, ସେ ସମୟରେ ଆମେ ଦେଖିଲୁ ଯେ ପୁରାପୁରି ସମଗ୍ର ପୁରୀ ସହର ଅନ୍ଧାର ହେଇଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଏତେ ଜୋରରେ ବର୍ଷା ପାଣି ଜମି ରହିଥିଲା ବିଭିନ୍ନ ସ୍ଥାନରେ, ତାକୁ ନିଷ୍କାସନ କରିବା ମଧ୍ୟ ଦୂର ବେପାର ହେଇଥିଲା। ବର୍ତ୍ତମାନ ଅବଶ୍ୟ ବର୍ଷାର ମାତ୍ରା କମି ଆସିଛି, କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଢେଉ ରହିଛି, ଢେଉ ଭୟଙ୍କର ଭାବରେ ଉଠୁଛି ଏବଂ ଯେଉଁ ସମୁଦ୍ର ବେଳାଭୂମିର କିଛି ଅଂଶକୁ ମଧ୍ୟ ସେ ପ୍ରଭାବିତ କରୁଛି ଏବଂ ସମୁଦ୍ର କୂଳକୁ ମଧ୍ୟ ଯାଉଛି। ଏବଂ ଯେଉଁ ପ୍ରକାରର ଆମେ ଦେଖୁଥିଲୁ ଯେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାତିରେ ଏବଂ ଦିନରେ ସବୁ ସମୟରେ ସେଠାରେ ରେଡ୍ ଫ୍ଲାଗ୍ ଲଗାଇଥିଲା, ଯେହେତୁ ରେଡ୍ ଫ୍ଲାଗ୍ ଗୁଡ଼ିକ କିଛି କିଛି ଜାଗାରେ ଉପୁଡ଼ି ଯିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ, କାରଣ ସମୁଦ୍ରର ଜୁଆର ଏତେ ଜୁଆରିଆ ହେଇଛି। ଏବଂ ତା ସହିତ ମଧ୍ୟ ଯେହେତୁ ସମୁଦ୍ର ବେଶୀ ଜୁଆରିଆ ରହିଛି, ପୁରୀର ଯେତେ ପର୍ଯ୍ୟଟକ ଥିଲେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମସ୍ତଙ୍କୁ ଏଭାକୁଏସନ୍ କରାଯାଇ ସାରିଛି। ସମସ୍ତଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥାନ, ନିଜ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଅନୁଯାୟୀ ଆଜି ପ୍ରାୟ 8ଟି ବସ୍ରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏବଂ ତା ଛଡ଼ା ମଧ୍ୟ ଆମେ ଦେଖୁଥିଲୁ ଯେ 2ଟି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଦିନ 3ଟା ବେଳେ ଚାଲିଥିଲା ଏବଂ ଗୋଟିଏ 6ଟା ବେଳେ ଚାଲିଥିଲା ଏବଂ ତା ପୂର୍ବରୁ ମଧ୍ୟାହ୍ନରେ ମଧ୍ୟ ଗୋଟିଏ ଟ୍ରେନ୍ ପୁରୀରୁ ଯାଇଛି। ଏବଂ ପାଖାପାଖି 3ଟି ଟ୍ରେନ୍ରେ ବହୁ ସଂଖ୍ୟକ ଯେଉଁ ପର୍ଯ୍ୟଟକ ଥିଲେ, ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ପୁରୀରେ ରହିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ପୁରୀର ସମୁଦ୍ର କୂଳକୂଳି ଅଞ୍ଚଳରେ କୌଣସି ହୋଟେଲରେ ବର୍ତ୍ତମାନ କୌଣସି ପର୍ଯ୍ୟଟକ ନାହାନ୍ତି, ସେଗୁଡ଼ିକ ସବୁ ସିଲ୍ ମଧ୍ୟ କରିଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସେମାନଙ୍କୁ ସାଇରନ୍ ଦ୍ୱାରା ସେମାନଙ୍କୁ ସମସ୍ତଙ୍କୁ ସୂଚନା ଦିଆଯାଉଛି।
ଅମୂଲ୍ୟ, ଯେମିତି ପ୍ରଦ୍ୟୁମ୍ନଙ୍କଠୁ ଆପଣ ସୂଚନା ଆଣୁଛନ୍ତି ଯେଉଁ ପ୍ରଶାସନିକ ବ୍ୟବସ୍ଥା ବିଷୟରେ ବିଶେଷ କରି ବିସ୍ତୃତ ଭାବରେ ସେ ସୂଚନା ଦେଉଛନ୍ତି, ଆଉ ଗୋଟିଏ ଦୁଇଟି ଜିନିଷ ମାନେ ପୁରୀ ବାବଦରେ ଜାଣିବାକୁ ତାଙ୍କଠାରୁ ଚାହିଁବି ଯେ ଯେମିତି ବିଶେଷ କରି ଯେଉଁ ପୁରୀର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେମିତି ଆମେ ଦେଖୁଥିଲୁ କିଛି ସମୟ ତଳେ ସେମାନଙ୍କ ଭିତରେ ଯେଉଁ ପ୍ରକାରର ଭୟ ରହିଛି, ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି, ପ୍ରଥମ କଥା ହେଉଛି ସେମାନଙ୍କ ଭିତରେ ଯେଉଁ ଯେମିତି ପ୍ୟାନିକ୍ ସିଚୁଏସନ୍ ନ ଆସେ ବା ସେମାନଙ୍କ ମଧ୍ୟରେ ଭୟ ବା ଆଶଙ୍କା ନ ରହେ, ସେ ବାବଦରେ ତାଙ୍କ ସହିତ କିଭଳି ଆଲୋଚନା କରାଯାଉଛି, ପ୍ରଶାସନିକ ସ୍ତରରେ ସେମାନଙ୍କୁ କେମିତି ସଚେତନ କରାଯାଉଛି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ସ୍ଥିତି କେବଳ ସମୁଦ୍ର କୂଳ ନୁହେଁ, ପୁରା ପୁରୀରେ ବିଶେଷ କରି ବଡ଼ଦାଣ୍ଡର କ'ଣ ସ୍ଥିତି ରହିଛି ଆଉ ଲୋକମାନଙ୍କର ଯେଉଁ ଆବଶ୍ୟକ ଜିନିଷପତ୍ର ତାକୁ କିଣାବିକା କରିପାରୁଛନ୍ତି ନା ନାହିଁ, ବା ଅଧିକ ରେଟ୍ କଳାବଜାରର ସୁଯୋଗ ମଧ୍ୟ କଳାବଜାରୀଙ୍କୁ ମିଳିଛି?
ହଁ ମୃଣାଳ, ଏଇଠି କହି ରଖିବା, ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଡାକାବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଇଛି। ବାରମ୍ବାର ପ୍ରତି ଅଧଘଣ୍ଟା ଇଣ୍ଟରଭାଲରେ ସାଇରନ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଲୋକ ଯେଉଁଭଳି ଭାବରେ କୌଣସି ଗୁଜବର ଶିକାର ନ ହେବେ ସେଥିପ୍ରତି ପ୍ରଚାର କରାଯାଉଛି ଏବଂ ଲୋକଙ୍କୁ ଯେଉଁ ପୂର୍ବ ସୂଚନା ଦିଆଯାଇଛି, ସେମାନେ ନିଜର ମୋବାଇଲକୁ ଚାର୍ଜ ରଖିବେ ଏବଂ ଟିଭି ଏବଂ ରେଡ଼ିଓର ନ୍ୟୁଜ୍କୁ ହିଁ ବିଶ୍ୱାସ କରିବେ, ବାହାର ଲୋକ ଖବରକୁ ବିଶ୍ୱାସ କରିବେ ନାହିଁ, ସେଥିପ୍ରତି ସଚେତନ କରାଯାଇଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ପୁରୀ ବଡ଼ଦାଣ୍ଡରେ ଦୋକାନ ବଜାର ବନ୍ଦ ରହିଛି। ଲୋକ ଏଥିପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀକୁ କିଣିକିରି ନିଜ ଘରେ ସଞ୍ଚୟ କରି ରଖିଛନ୍ତି। ଲୋକଙ୍କ ଭିତରେ ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି, ଏହି ଖବର ପ୍ରଚାର ହେବା ପରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଢେଉ ମାଡ଼ି ଆସୁଛି ଏବଂ କୂଳ ଲଙ୍ଘିବାକୁ ବସିଲାଣି। ଯେଉଁ ଡେଞ୍ଜର ଲେଭେଲ୍ ଦେଇଥିଲେ, ସେ ଡେଞ୍ଜର ଲେଭେଲ୍ ବର୍ତ୍ତମାନ କ୍ରସ୍ କରିସାରିଲାଣି ଏବଂ ନିଶ୍ଚିତ ଭାବରେ ଲୋକ ଆତଙ୍କିତ ଅଛନ୍ତି। ଏହାର ଭୟାବହ ପରିଣାମ କ'ଣ ହେବ? 180ରୁ 200 କିଲୋମିଟର ବେଗରେ ଯେହେତୁ ପବନ ବହିବ, ଲ୍ୟାଣ୍ଡଫଲ୍ ପରେ ଏହି ବେଗ ବଢ଼ିବାର ଆଶଙ୍କା କରାଯାଉଛି, ସେଥିପାଇଁ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆତଙ୍କ ଖେଳିଯାଇଛି। ମୃଣାଳ,
ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ ପୁରୀର ଚିତ୍ର ଆପଣ ଦେଖୁଥିଲେ ଏବଂ ପ୍ରଦ୍ୟୁମ୍ନ ସାହୁଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁ ଚିତ୍ର, ଯେଉଁ ସ୍ଥିତି ସମ୍ପର୍କରେ ସୂଚନା ବିସ୍ତୃତ ଭାବରେ ଆମ ସାମ୍ନାରେ ରଖିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ଯେଉଁ ଚିତ୍ର ଆମେ ମଧ୍ୟ ବୁଝିପାରିଲୁ, ନିଶ୍ଚିତ ଭାବରେ ଫନିର ପ୍ରଭାବ ଧୀରେ ଧୀରେ ଟିକେ ପ୍ରଭାବ ବଢ଼ିବାରେ ଲାଗିଛି, ଯେହେତୁ ଖୁବ୍ କମ୍ ସମୟ ରହିଛି, ସକାଳ 8ଟାରୁ 10ଟା ଭିତରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଦିଆଯାଇଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଯେଉଁଭଳି ଭାବରେ କରାଯିବା କଥା ଯୁଦ୍ଧକାଳୀନ ଢଙ୍ଗରେ, ସେ ଯୁଦ୍ଧକାଳୀନ ଢଙ୍ଗରେ ପ୍ରସ୍ତୁତି ମଧ୍ୟ ଚାଲିଛି। ମୁଖ୍ୟ କଥା ହେଉଛି ଯେ ଇଭାକୁଏସନ୍ ପାଇଁ ଖୁବ୍ କମ୍ ସମୟ ରହିଛି ଏବଂ ଅଧିକ ଟାର୍ଗେଟ୍ ରହିଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ ସେ ବାବଦରେ ମଧ୍ୟ ନିଶ୍ଚିତ ରୂପରେ ପ୍ରଶାସନିକ ଅଧିକାରୀମାନେ ଚିନ୍ତିତ ବା ଚିନ୍ତା କରୁଥିବେ।